ନମସ୍କାର ବନ୍ଧୁଗଣ, ଆମେ ଏବେ ଗୋଟେ ନୂଆ ଗୋଟେ ସିରିଜଟେ ଆରମ୍ଭ କରିବାକୁ ଯାଉଛେ, ଯାହା ହେଲା ଅଷ୍ଟବକ୍ର ଗୀତା। ଅଷ୍ଟବକ୍ର ଗୀତାରେ ବହୁତ ଗୁଡ଼ିଏ, ଅଷ୍ଟବକ୍ର ଗୀତାକୁ ଗୋଟେ ସର୍ବୋଚ୍ଚ ଜ୍ଞାନ ବୋଲି କୁହାଯାଏ। ସେଥିରେ ବହୁତ କିଛି ଜିନିଷ ଅଛି ଶିଖିବାକୁ, ଯାହାକି ଅଷ୍ଟବକ୍ର ଆଉ ରାଜର୍ଷି ଜନକ ମଧ୍ୟରେ ସମ୍ବାଦ, ଯେଉଁ ପ୍ରଶ୍ନ ଉତ୍ତରର ସମ୍ବାଦ ଥିଲା। ଜନକ ପଚାରୁଛନ୍ତି ଆଉ ଅଷ୍ଟବକ୍ର କହୁଛନ୍ତି। ଆମେ ସେ ବିଷୟରେ ଗୋଟେ ନୂଆ ସିରିଜ ଆରମ୍ଭ କରିବା, ଯାହାର ନାଁ ହେଉଛି ଅଷ୍ଟାବକ୍ର ଗୀତା। ଆମେ ଅଷ୍ଟାବକ୍ର ଗୀତା ଆରମ୍ଭ କରିବା ପୂର୍ବରୁ ଜାଣିବା ଅଷ୍ଟାବକ୍ର କିଏ, ତାଙ୍କ ବିଷୟରେ ପ୍ରଥମେ କିଛି ଜାଣିବା। ଅଷ୍ଟାବକ୍ର ହେଲେ ଋଷି ଉଦ୍ଦାଳକଙ୍କର ନାତି, ତାଙ୍କ ଝିଅର ପୁଅ। ଋଷି ଉଦ୍ଦାଳକ ଯେତେବେଳେ ତାଙ୍କ ଆଶ୍ରମରେ ସବୁ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ତାଙ୍କର ଗୋଟେ ପ୍ରିୟ ଶିଷ୍ୟକ ଥିଲେ, ଯାହା ନାଁ ହେଉଛି କହଡ଼। କହଡ଼ ବହୁତ ଭଲ ଶିଷ୍ୟ ଥିଲେ। ତାଙ୍କୁ ଗୁରୁ, ସେ ଗୁରୁଙ୍କୁ ବହୁତ ସମ୍ମାନ କରୁଥିଲା, ସବୁ କରୁଥିଲେ। ତାଙ୍କ କହଡ଼କୁ ବହୁତ ଭଲ ଶିଷ୍ୟ ଥିଲେ ଯେ ତାଙ୍କ ଝିଅ ସୁଜାତାକୁ ଋଷି କହଡ଼ ସହିତ ବିବାହ ଦେଇଥିଲେ। ବାହାଘର କିଛି ବର୍ଷ ପରେ ତାଙ୍କର ଗର୍ଭରେ ଗୋଟେ ଶିଶୁଟେ ଥିଲା। ସେ ଋଷି ସୁଜାତା, ମାତା ସୁଜାତା ଚାହୁଁଥିଲେ ମୋ ପୁଅ ଦୁନିଆର ସବୁଠାରୁ ଗୋଟେ ଭଲ ପୁତ୍ର ହେବ, ଯିଏକି ଗୋଟେ। ସେଥିପାଇଁ ସେ ତାଙ୍କର ପିଲାଦିନରୁ ହିଁ ତାଙ୍କର ଆରମ୍ଭ କରିଥିଲେ, ଶିକ୍ଷା ଆରମ୍ଭ କରିଦେଇଥିଲେ। ଋଷି ଉଦ୍ଦାଳକ ଯେତେବେଳେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ସେତେବେଳେ ସେ ଯାଇ ସେଠାରେ ଶିକ୍ଷା କରୁଥିଲେ। ଯେତେବେଳେ ଋଷି କହଡ଼ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ସେତେବେଳେ ମଧ୍ୟ ବସି ସେ ଶୁଣୁଥିଲେ। ତାଙ୍କ ମାତାଙ୍କ ଗର୍ଭରୁ ହିଁ ସେ ତାଙ୍କ ଶିକ୍ଷା ଆରମ୍ଭ କରିଦେଇଥିଲେ, ଶିକ୍ଷା ଆରମ୍ଭ କରିଦେଇଥିଲେ। କିନ୍ତୁ ଯେତେବେଳେ ଋଷି କହଡ଼ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଥିଲେ, ସେତେବେଳେ କ'ଣ କିଛି ଭୁଲ ହେଲା, ତାଙ୍କ ଗର୍ଭରେ ଥାଇକି ସେ ତାକୁ ଭୁଲ ବୋଲି ଏହା ନିର୍ଦ୍ଦେଶ ଦେଲେ। କିନ୍ତୁ ତାଙ୍କ ପିତାଙ୍କୁ ବହୁତ ଖରାପ ଲାଗିଲା, ଏତେ ଶିଷ୍ୟମାନଙ୍କ ଭିତରେ ଅଛି, ମୋତେ ସେ ଗର୍ଭରେ ଥାଇକି ସେ ମୋତେ କହୁଛି ଭୁଲ ବୋଲି। ତେଣୁ ସେ କ'ଣ ଅଭିଶାପ ଦେଲେ ଯେ ତୋର ଆଠଟି ଅଙ୍ଗ, ତୁ ଅଷ୍ଟବକ୍ର ହେବ, ଆଠଟି ଅଙ୍ଗ କ'ଣ ବିକୃତି ହେଇଯିବ। ତେଣୁ ସେ ଅଷ୍ଟବକ୍ର ହେଲେ। ତାପରେ ଅଛି ରହସ୍ୟ, ତାଙ୍କ ମୃତ୍ୟୁ ପରେ ସେ ତାଙ୍କ ପିତାଙ୍କର ମୃତ୍ୟୁ ହେଇଗଲା। ସେଇ ବିଷୟରେ ଯଦି ଯିବା, ତାହେଲେ ଗୋଟେ ଲଙ୍ଗ ଭିଡ଼ିଓ ହେଇଯିବ। ସେ ବିଷୟରେ ଗଲେ ସେ କ'ଣ ସେ ଲଙ୍ଗ ଭିଡ଼ିଓ ହେଇଯିବ, ତେଣୁ ଆଉ ସିଆଡ଼େ ଯାଉନି। ତାପରେ ଦେଖିବା, ଆରମ୍ଭ କରିବା ଶ୍ଲୋକ। ଆଉ ଋଷି ଜନକ, ଋଷି ଜନକ ହେଉଛନ୍ତି ଯାହାକି ସେ ଜଣେ ରାଜା ଆଉ ଜଣେ ଋଷି ମଧ୍ୟ, ତେଣୁ ତାଙ୍କୁ ରାଜର୍ଷି ବୋଲି ମଧ୍ୟ କୁହାଯାଏ। ତେଣୁ ଅଷ୍ଟାବକ୍ର କଥା ଆରମ୍ଭ କରୁଛି। ଜନକ ଉବାଚ, କଥମ ଜ୍ଞାନମ ଅବାପ୍ନୋତି, କଥମ ମୁକ୍ତି ଭବିଷ୍ୟତି, ବୈରାଗ୍ୟମ ଚ କଥମ ପ୍ରାପ୍ତମ, ଏତଦ୍ ବ୍ରୂହି ମମ ପ୍ରଭୁ। ଏଠାରେ କୁହାଯାଇଛି ଯେ ଏଠାରେ ଜନକ କହୁଛନ୍ତି, ଜନକ ଉବାଚ ଅର୍ଥାତ୍ ଜନକ କହୁଛନ୍ତି, କଥମ ଜ୍ଞାନମ ଅବପ୍ନୋତି, ଅର୍ଥାତ୍ ଜ୍ଞାନ କେମିତି ପ୍ରାପ୍ତ ହୁଏ, କଥମ ମୁକ୍ତି ଭବିଷ୍ୟତି, ଅର୍ଥାତ୍ ମୁକ୍ତି କେମିତି ହୁଏ, ବୈରାଗ୍ୟ ଚ କଥମ ପ୍ରାପ୍ତ, ବୈରାଗ୍ୟ କେମିତି ପ୍ରାପ୍ତ ହୁଏ, ଏତତ୍ ବ୍ରୂହି ମମ ପ୍ରଭୁ, ଅର୍ଥାତ୍ ହେ ପ୍ରଭୁ, ହେ ଅଷ୍ଟବକ୍ର, ମୋତେ ଏ ବିଷୟରେ ତୁମେ କୁହ ବୋଲି ଋଷି ତ ନୁହଁ, ରାଜର୍ଷି, ତାଙ୍କେ ଋଷି ଥିଲେ, ରାଜର୍ଷି ଜନକ ଅଷ୍ଟାବକ୍ରକୁ କହୁଛନ୍ତି। ବହୁତ ଜଣ କମେଣ୍ଟ କରିଥିଲେ ଅଷ୍ଟାବକ୍ର ଆଣିବା ପାଇଁ, କିନ୍ତୁ ଅଷ୍ଟାବକ୍ର ଯେତିକି ମାନେ ଅଷ୍ଟାବକ୍ରକୁ ତାକୁ ଗୋଟେ ସର୍ବୋଚ୍ଚ ଜ୍ଞାନ, ସର୍ବୋଚ୍ଚ ଗୀତା ବୋଲି କୁହାଯାଏ, ତାକୁ ମହାଗୀତା ବୋଲି ମଧ୍ୟ କୁହାଯାଏ। ଅର୍ଥାତ୍ ଏଥିରେ ସବୁ କିଛି ଜ୍ଞାନ ଭରପୁର ହୋଇ ରହିଛି। ଏହି ଗୀତାରେ ଆମେ ଜ୍ଞାନର ତ କୌଣସି ମାପ ନାହିଁ, ଆମେ ତାକୁ ମାପି ପାରିବାନି। ସେ ହେଉଛି ଅସୀମ, ସେ ଅନନ୍ତ, ତାର ଶେଷ ନାହିଁ। ଜ୍ଞାନ ତ ଯେକୌଣସି ସମୟରେ ମଧ୍ୟ ଆମେ ପ୍ରାପ୍ତ କରିଦେବା, କିନ୍ତୁ ଏଠାରେ ଅଷ୍ଟାବକ୍ର ଗୀତାକୁ ସର୍ବୋଚ୍ଚ ଜ୍ଞାନର ଆଖ୍ୟା ଦିଆଯାଇଛି। ସେତିକି ସର୍ବୋଚ୍ଚ ଜ୍ଞାନ ତାକୁ ଆମେ ତା ପାଖକୁ ବୁଝିବାକୁ ହେଲେ ଆମକୁ ତାକୁ ଅଧିକ ସଂସ୍କୃତ ସବୁ ଜ୍ଞାନ ଆମକୁ ପ୍ରାପ୍ତ ହେବା ଦରକାର। ତେଣୁ ଏଇଥର ଯିଏ ବୁଝନ୍ତି, ଅର୍ଥାତ୍ ଯେତେବେଳେ ଆମେ ଆଗକୁ ଆଗକୁ ଦେଖିବା, ସେଇଠାରେ ଅଷ୍ଟାବକ୍ର ଯେଉଁ ପ୍ରଶ୍ନ କରୁଛନ୍ତି, ଧର୍ମ କିଛି ନାହିଁ, କର୍ତ୍ତବ୍ୟ କିଛି ନାହିଁ, ମୋକ୍ଷ କିଛି ନାହିଁ, ତ ଆମେ ଆର ଅର୍ଥଟା ସେଇ ଲେବଲର ହିଁ, ଯେଉଁଟାକି ଆମେ କହିପାରିବା ଆମେ ଅର୍ଥର ଅନର୍ଥ ଅଧିକ କାହାରି ଦେବା, କିନ୍ତୁ ଆକୁ ବୁଝିବା ପାଇଁ, ପଢ଼ିବା ପାଇଁ ଆକୁ ତାର ସେତିକି ପର୍ଯ୍ୟନ୍ତ କ'ଣ ଜ୍ଞାନ ହିଁ ଆବଶ୍ୟକ। ତେଣୁ ତାକୁ ଅସୀମ ବୋଲି, ଯାହାକୁ ଆମେ ଇନଫିନିଟ୍ ବୋଲି କହୁଛେ, ତାର ଇଏ ଅସୀମ, ଅନନ୍ତ, ତାର ଜ୍ଞାନର ସୀମା ନାହିଁ। କିନ୍ତୁ ଆକୁ କୁହାଯାଇଛି, ସର୍ବୋଚ୍ଚ ଜ୍ଞାନ ପ୍ରାପ୍ତି ବୋଲି କୁହାଯାଇଛି। ଆଉ ଏଇଥିରେ ଜନକ ଖାଲି କହିଛନ୍ତି ପ୍ରଥମଟାରେ କି ତମ ଜ୍ଞାନ କେମିତି ପ୍ରାପ୍ତି ହୁଏ, ମୁକ୍ତି କେମିତି ହୁଏ, ବୈରାଗ୍ୟ କେମିତି ପ୍ରାପ୍ତ ହୁଏ, ପ୍ରଭୁ ମୋତେ ଏ କଥା କୁହନ୍ତୁ ବୋଲି ଅଷ୍ଟାବକ୍ରକୁ ରାଜର୍ଷି କହିଛନ୍ତି। ଦେଖା ହବ ନେକ୍ସଟ ଭିଡ଼ିଓରେ।